ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ସମସ୍ତେ ଅସିମା ପଣ୍ଡାଙ୍କୁ ବେଶ ଭଲ ଭାବରେ ଜାଣିଥିବେ, ଯିଏକି ତାଙ୍କର ସୁନ୍ଦର କଣ୍ଠରେ ମଧୁର ମଧୁର ଗୀତ ଗାଇ ସେ ସାରା ଓଡ଼ିଶାରେ ପରିଚିତ ହେବା ସହିତ ସମଗ୍ର ଓଡ଼ିଶାବାସୀଙ୍କର ହୃଦୟ ମଧ୍ୟ ଜିତି ପାରିଛନ୍ତି। ତେବେ ବନ୍ଧୁଗଣ, ଦୀପାବଳିର ଉତ୍ସବ ପାଳନ କରାଯାଇଛି। ତେବେ ଏହି ଦୀପାବଳି ପର୍ବରେ ଅସିମା ପଣ୍ଡା ତାଙ୍କର ଶାଶୁଙ୍କ ଘରେ ଦୀପାବଳି ପାଳନ କରିବାର ନଜର ଆସିଛନ୍ତି। ତେବେ ଆପଣମାନେ ବୋଧହୁଏ ଜାଣିନଥିବେ କି ଅସିମା ପଣ୍ଡା କେବେ ବିବାହ କଲେ ଏବଂ ତାଙ୍କର ଶାଶୁ ଘରେ କେଉଁ ଠାରେ ଅବସ୍ଥିତ ଏବଂ ସେ କାହା କାହା ସହିତ ଘରେ ରହୁଛନ୍ତି। ତେବେ ଏହି ବିଷୟରେ ଆପଣମାନେ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା କରି ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ଆପଣମାନେ ଅଲିଉଡ଼ର ତାରକାମାନଙ୍କ ବିଷୟରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଅସିମା ପଣ୍ଡା ହେଉଛନ୍ତି ଜଣେ ମହିଳା ଗାୟିକା, ଯାହାଙ୍କର କଣ୍ଠରେ ମାତା ସରସ୍ୱତୀଙ୍କର କୃପା ରହିଛି। ତେଣୁ ସେ ଏହି କାରଣରୁ ଆଜି ସାରା ଓଡ଼ିଶାରେ ଘରେ ଘରେ ବେଶ ପରିଚିତ। ତେବେ ବନ୍ଧୁଗଣ, ଆମେ ଆପଣମାନଙ୍କୁ କହି ରଖୁଛୁ କି ଅସିମା ପଣ୍ଡା 2018 ମସିହାରେ ବିବାହ କରିଥିଲେ। ତେବେ ବିବାହ ପରେ କୌଣସି କାରଣ ପାଇଁ ତାଙ୍କର ବୈବାହିକ ଜୀବନରେ ସମସ୍ୟା ଦେଖାଯାଇଥିଲା ଏବଂ ତାଙ୍କର ବିବାହ ପରେ ପରେ କିଛି ମଧ୍ୟରେ ସେ ତାଙ୍କର ବୈବାହିକ ଜୀବନରୁ ବାହାରକୁ ବାହାରି ଆସିଥିଲେ ଏବଂ ତାଙ୍କର ସ୍ୱାମୀଙ୍କୁ ସେ ଛାଡ଼ପତ୍ର ଦେଇଦେଇଥିଲେ। ତେବେ ବନ୍ଧୁଗଣ, କହି ରଖୁଛି କି ଅସିମା ପଣ୍ଡା ଏବେ ସିଙ୍ଗଲ ରହିଛନ୍ତି, ତାଙ୍କର କୌଣସି ବିବାହ ଏପର୍ଯ୍ୟନ୍ତ ହୋଇନାହିଁ। ତେବେ ଏମିତିରେ ଦେଖିବାକୁ ଗଲେ ଅସିମା ପଣ୍ଡାଙ୍କର ବୟସ ଏବେ 36 ବର୍ଷ ବୟସ ହେବ। ତେବେ ଅସିମା ପଣ୍ଡା ଏହି ଦୀପାବଳି ଉତ୍ସବରେ ସେ ତାଙ୍କ ଘରେ ପରିବାରଙ୍କ ସହିତ ଏହି ଦୀପାବଳି ଉତ୍ସବକୁ ପାଳନ କରିଥିଲେ। ତେବେ କହି ରଖୁଛି କି ଅସିମା ପଣ୍ଡା ଏପର୍ଯ୍ୟନ୍ତ 1000ରୁ ଉର୍ଦ୍ଧ୍ୱ ଗୀତ ଗାଇସାରିଲେଣି। ତେବେ ବନ୍ଧୁଗଣ, ଆପଣଙ୍କୁ ଅସିମା ପଣ୍ଡାଙ୍କ ଗୀତ କେମିତି ଲାଗେ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।